ତମେ ତମ ହିସାବରେ ରୁହ, ତମେ ତମ ସୀମା ଭିତରେ ରୁହ ନା, ଆଗାମୀ ଦିନ ତମ ପାଇଁ ମହଙ୍ଗା ପଡ଼ିବ। ଆଉ ବିରଜା ମନ୍ଦିର ଆସିଲେ ତ ମୁହଁରେ ଆମେ କାଳି ବୋଳିକି ଛାଡ଼ିଦେବୁ। ଏ ସେବାୟତ ବିରଜା ମନ୍ଦିର ତମ ସାମନେ କାଳି ବୋଳିକି ଛାଡ଼ିଦେବେ। ଦେବୀ ପ୍ରସାଦ ପାଣି, ସଭାପତି, ମୁଖ୍ୟ ମଣ୍ଡପ ସେବାୟତ ପରିଷଦ। ଜଗନ୍ନାଥ ସେନା ଆବାହକ ବୋଲି ନିଜେ ନିଜେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କଲୁ। ସେ ପ୍ରଥମେ ଜଗନ୍ନାଥ ମନ୍ଦିରକୁ ପଥର ଚୋରି କଥାକୁ ନେଇକି ଗୋଟେ ରାଜନୈତିକ ଲୋକକୁ ଆକ୍ରୋଶ କରିକି ଟିପ୍ପଣୀ ଦେଲେ। ଆସ୍ତେ ଆସ୍ତେ ସେ ବିରଜା ମନ୍ଦିରରୁ ମଧ୍ୟ ପଥର ଚୋରି ହେବା କଥା କହିଲେ। ଶହ ଶହ ମନ୍ଦିରର ସେବାୟତ ଆମେ ଅଛୁ, ଯଦି ବିରଜା ମନ୍ଦିର ପ୍ରକଳ୍ପରୁ ପଥର ଚୋରି ହେଇଗଲା ତ ଆମେ କେମିତି ଜାଣିପାରୁ? ପିକୂ ବାବୁ କେଉଁଥିରେ ଦେଖିଲେ ବିରଜା ମନ୍ଦିର ପଥର ଚୋରି ହେଲା ବୋଲି? ପିକୂ ବାବୁ, ତମେ ହେଉଛ ବ୍ୟକ୍ତିଗତ ଜଣେ ଓକିଲ, ତମେ ଓକିଲାତି କର। ତମେ ଯେଉଁ ଜଗନ୍ନାଥ ସେନା କର, ଜଗନ୍ନାଥଙ୍କ କଥା କୁହଠି, ମା ବିରଜାଙ୍କ ପ୍ରବଚନ ଦେବା ବନ୍ଦ କର। ଯେଉଁ ଗଲ ଗଲି ପୋଲ ପାଖକୁ ଆସନ୍ତି, ମା ବିରଜା ଯାଆନ୍ତି, ଏ କଥା ତମର କହିବାର ଅଧିକାର ନାହିଁ। ତମେ ପୁରୀ ମନ୍ଦିରର କିଏ? ତମେ ପୁରୀ ମନ୍ଦିର ସେବାୟତ ନା ପ୍ରଶାସକ ନା କ'ଣ? ତମେ ପୁରୀ ମନ୍ଦିରରେ ଅଛ, ତମେ ତମ ସୀମା ଭିତରେ ରୁହ। ତମେ ଆସ୍ତେ ଆସ୍ତେ ବିରଜା ମନ୍ଦିର ଏଠି ପରିଚାଳନା କମିଟି ଅଛି, ଏଠି ସବ୍ କଲେକ୍ଟର ଅଛନ୍ତି, ଏଠି କମିଟି SDP ଅଛନ୍ତି, IIC ଅଛନ୍ତି, ଏମାନେ ତଦନ୍ତ କରିବେ କି କ'ଣ କରିବେ। ତମେ କେମିତି କହିଲ ଏଠି ବିରଜା ମନ୍ଦିର ପଥର ଚୋରି ହେଲା ବୋଲି? ପିକୂ ପଟ୍ଟନାୟକ ଗୋଟେ ଦଲାଲ, ସିଏ କ'ଣ କରୁଛି? ଜଗନ୍ନାଥ ସେନା ନାଁରେ ଏଠି ଲୋକଙ୍କୁ ଚାନ୍ଦା ଆଦାୟ କରୁଛି। ଆମେ ଯାହା ଇନକ୍ୱାରି କଲୁ, ପ୍ରକଳ୍ପ କାମ ପୁରୀ ମନ୍ଦିରରେ ଚାଲିଥିଲା, ସେ କିଛି ପଇସା ମାଗିଥିଲା, ତାକୁ ନ ଦେବାରୁ ଏ କାଣ୍ଡ ବି ଆଇଲା। ତମେ ଜଗନ୍ନାଥ ମନ୍ଦିର କଥା କହିଲେ ଠିକ୍ ଅଛି, ତମେ ବିରଜା ମନ୍ଦିର କଥା କହ ଅଧିକ। ବିରଜା ମନ୍ଦିର ତମେ କେଉଁ ସେବାୟତ ଅଛ? ବିରଜା ମନ୍ଦିର ଯେଉଁ ଏତେ ପ୍ରକାର ସେବାୟତ, କେଉଁ ସେବାୟତ? ତମେ ଆସ୍ତେ ଆସ୍ତେ ଯେଉଁ ବିଭ୍ରାନ୍ତିକର ମତ ଦେଉଛ, ତ ବିଗତ ଦିନରେ ଯନ୍ତ୍ର ଚୋରିକି ନେଇକି ବିଭିନ୍ନ ସମସ୍ୟା ହେଇଥିଲା, ଯାଜପୁରବାସୀ ନିନ୍ଦିତ ହୋଇଥିଲେ, ମା ବିରଜାଙ୍କ ସେବାୟତମାନେ ନିନ୍ଦିତ ହୋଇଥିଲେ। ତମେ ଆଉ ଯେଉଁ ଚୋରି ଚାରି ଘଟଣାର ମିଛ ତଥ୍ୟ ଲୋକଙ୍କୁ ଦିଅନି, ତମେ ତମ କ୍ଷାନ୍ତ ରୁହ। ଯଦି ତମେ ନ ରହିବ, ଆଗାମୀ ଦିନରେ ତମ ଘର ଆଗରେ ଆମେ ଅନଶନ କରି ବସିବୁ। ସେ ତ ଆଜି ଆମେ ତ କମ୍ ସଂଖ୍ୟାରେ ଆସିଛୁ, ଖାଲି ଗୋଟେ ଜଷ୍ଟ ଏଫଆଇଆର୍ ଆଇସିଙ୍କ ପାଖରେ ଦେବାକୁ। ତାପରେ ଯଦି ଆଇସି ମଧ୍ୟ ତାକୁ ନ ଡକାନ୍ତି, ଏଠି ଆଲୋଚନା ନ ହୁଏ, ସେ ପ୍ରମାଣ ନ ଦିଏ, ପୁଣି ଜିଲ୍ଲାପାଳଙ୍କ ଆଗରେ ବସିବୁ। ତାହେଲେ ଲାଷ୍ଟ ପିକୂ ପଟ୍ଟନାୟକ ଘର ଆଗରେ ବସିବୁ, ସିଏ ଆମକୁ ପ୍ରମାଣ ଦେବେ। ନିଶ୍ଚିତ ରୂପେ ପିକୂ ପଟ୍ଟନାୟକ ସବୁବେଳେ ଚର୍ଚ୍ଚିତ ଗୋଟେ ହେବାକୁ ନେଇକି ଏସବୁ ଘଟଣା କରୁଛି। ତାର ଯେଉଁ ଜଗନ୍ନାଥ ସେନା କରି ତାର ମୂଳ ଉଦ୍ଦେଶ୍ୟ ଜଗନ୍ନାଥଙ୍କ ନାଁରେ କିଛି ଚାନ୍ଦା ଆଦାୟ କରିବା। ତମେ ତମର ସେ ପୁରୀରେ ଚାନ୍ଦା ଆଦାୟ କର, ବିରଜା ମନ୍ଦିରରୁ ଚାନ୍ଦା କେହି ତମକୁ ଦେବେ ନାହିଁ। ତମେ ବିରଜା ମନ୍ଦିର କଥା କୁହନି। ଯେଉଁ ଗପ ଶୁଣାଉଛନ୍ତି, ଆମେ ଯାଇଥିନୁ, କହିଲେ ଯେ ଜଗନ୍ନାଥ ଆସନ୍ତି, ବିରଜା ଯାଆନ୍ତି, ଗଲ ଗଲି ଛକରେ ଭେଟ ହୁଅନ୍ତି। ତୋତେ ଏ ପୁରାଣ ଅଧିକାର କିଏ ଦେବ ତମକୁ ସେ ଯେଉଁ ଏଠି ପ୍ରବଚନ ଦେବାକୁ? ତମେ ପ୍ରବଚକ? ତମେ କ'ଣ, ତମେ ଜଣେ ଆଇନଜୀବୀ, ତମେ କ'ଣ ଓକିଲାତି କରିବାକୁ ସମୟ ମିଳୁନା? ତମ କ୍ଲାଏଣ୍ଟ ମିଳୁନାହାନ୍ତି? ତମେ ଜଗନ୍ନାଥ ସେନା, ଜଗନ୍ନାଥଙ୍କ ହିସାବରେ କଥା କୁହ। ତମେ ଆସି ବିରଜା ମନ୍ଦିର ପ୍ରବଚନ ଦେଲେଣି, ତମେ କେଉଁ ସେବାୟତ ଅଛ? ପୁରୀ ମନ୍ଦିରର ପ୍ରଶାସକ ଅଛ ନା କୌଣସି ଯେଉଁ ଛତିଶା ନିଜର କୌଣସି ସେବାୟତ ଅଛ ନା ବିରଜା ମନ୍ଦିର କେଉଁ ସେବାୟତ ଅଛ? ତମେ ତମ ହିସାବରେ ରୁହ। ଚୋରି କଥାଟା କାହିଁ ତମ ମନକୁ ଆଣୁଛ? ଆଉ ତମେ ଯେ ବଡ଼ ଚୋର କଥା ଓଡ଼ିଶାବାସୀ ଜାଣିଛନ୍ତି। ତମେ ଯେଉଁଠି ମଠ ମନ୍ଦିର କାମ ହୁଏ, ଜଗନ୍ନାଥ ମନ୍ଦିର କାମ ହୁଏ, ସେ କଥାକୁ ନେଇକି ତମେ ଲୋକଙ୍କୁ ବିଭ୍ରାନ୍ତ ମନ୍ତବ୍ୟ। ଆଚ୍ଛା ପିକୂ ବାବୁ, ତମେ ଜାଣିବା ଦରକାର, ବିରଜା ମନ୍ଦିର 2 ବର୍ଷ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଲାଣି। ଯେଉଁ ବବି ଦାସଙ୍କୁ ତମେ ଟାର୍ଗେଟ୍ କରି କଲେ, ସେ ବବି ଦାସ ଅମଳରେ ବିରଜା ମନ୍ଦିର ଡେଭଲପ୍ ହେଉଥିଲା। ତ ବବି ଦାସ ଯେଉଁ ରାଜନୀତି ଦୂରେଇଲା ପରେ ବା ରାଜନୀତିରେ ସମ୍ବଲପୁର ହାରିଲା ପରେ କାମ ତ ବର୍ତ୍ତମାନ ବନ୍ଦ ଅଛି। ତମେ କାହିଁ ତ ଦିନେ ମତ ଦେଇନ କି ବିରଜା ମନ୍ଦିର ପ୍ରକଳ୍ପ?